ଅମୀର ଖାନଙ୍କ ଝିଅ ଆଇରା ଖାନଙ୍କ ଗତବର୍ଷ ତାଙ୍କ ପ୍ରେମିକ ନୁପୁର ଶିଖରେଙ୍କ ସହିତ ନିର୍ବନ୍ଧ ଶେଷ ହୋଇଥିଲା। ତେବେ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଥିବା ଆଇରା ଏହି ଖବରକୁ ନିଜେ ପୋଷ୍ଟ କରି ସମସ୍ତଙ୍କ ସହିତ ସେୟାର କରିଥିଲେ। ସେ ସମୟରେ ସୋସିଆଲ ମିଡିଆରେ ତାଙ୍କର ଏକ ଫଟୋ ଏବଂ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଏହି ଭାଇରାଲ ଫଟୋରେ ଆଇରା ତାଙ୍କ ପ୍ରେମିକା ନୁପୁର ଶିଖାରେଙ୍କ ସହ ନିର୍ବନ୍ଧ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଭାଇରାଲ ଭିଡିଓରେ ନୁପୁର ଆସି ସମସ୍ତଙ୍କ ଆଗରେ ରୋମାଣ୍ଟିକ ଅନ୍ଦାଜରେ ଆଣ୍ଠୁରେ ବସି ଆଇରାଙ୍କୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଆଇରା ନୁପୁରଙ୍କ ପ୍ରସ୍ତାବକୁ ଆପଣେଇ ମୁଦି ପିନ୍ଧାଇଥିଲେ। ଏହାପରେ ସମସ୍ତଙ୍କ ସାମ୍ନାରେ ଦୁହେଁ ରୋମାଣ୍ଟିକ ହୋଇଥିଲେ ଆଉ ଚୁମ୍ବନ ଦିଆନିଆ ହୋଇଥିଲେ। ତେବେ ଅମୀର ଓ ଆଇରାଙ୍କ ଫ୍ୟାନ୍ମାନେ କେବେ ବିବାହ ହେବ ବୋଲି ଅପେକ୍ଷା କରି ରହିଥିଲେ। ତେବେ ଫ୍ୟାନ୍ଙ୍କ ଏହି ଅପେକ୍ଷାର ଅନ୍ତ ଘଟିଛି। ଖବର ଆସିଛି କି ଆଇରା ଓ ନୁପୁରଙ୍କ ବିବାହ ଆଗାମୀ ମାସ ଅର୍ଥାତ୍ ଅକ୍ଟୋବର 3ରେ ହେବାକୁ ଯାଉଛି। ଏହା ପୂର୍ବରୁ ଦୁହେଁ କୋର୍ଟ ମ୍ୟାରେଜ୍ କରିବେ ବୋଲି କୁହାଯାଉଛି। ଏହାପରେ ବିବାହ ପାଇଁ ସମସ୍ତ ରୀତିନୀତି ରାଜସ୍ଥାନର ଉଦୟପୁରରେ ହେବ ବୋଲି ଖବର ମିଳିଛି। ଉଦୟପୁରରେ ବିବାହ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ ବୋଲି ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ଆଇରାଙ୍କ ଭାବି ସ୍ୱାମୀ ନୁପୁର ଜଣେ ଫିଟନେସ୍ କୋଚ୍ ଏବଂ ପ୍ରାୟତଃ ସୋସିଆଲ ମିଡିଆରେ ତାଙ୍କ ଫିଟନେସ୍ ସହିତ ଜଡ଼ିତ ଫଟୋ, ଭିଡ଼ିଓ ସେ ସେୟାର କରନ୍ତି। Bureau report, Mobile News 24x7।